ଜୟ ଜଗନ୍ନାଥ ସାଙ୍ଗମାନେ, ଏ ଷ୍ଟୋରିଟି ହେଉଛି ପ୍ରିୟାର। ବାରିପଦା ବୋଲି ଗୋଟେ ଗାଁରେ ଗୋଟେ ଝିଅ ରହୁଥିଲା। ନାଁ ତାର ପ୍ରିୟା। ତା ବାପା ମାଆର ସେ ଗୋଟିଏ ବୋଲି ଝିଅ ଥିଲା। ପିଲାଦିନରୁ ବହୁତ ଗେଲବସରରେ ବଢ଼ି ଆସିଛି ପ୍ରିୟା। ତା ବାପା ମା ତାର ସବୁ ଜିଦ୍ ପୂରଣ କରନ୍ତି। ଯେତେବେଳେ ଯାହା କହିଲା ତାକୁ ଆଣିଦିଅନ୍ତି। ଝିଅଟିକୁ କେବେ ବି କେହି କିଛି କହନ୍ତିନି। ସେ କାହାକୁ ବି ଡରେନି। ସେ ତା ଲାଇଫରେ ତିନି ଜଣକୁ ବହୁତ ଭଲ ପାଉଥିଲା। ସେ ହେଲା ତା ବାପା ମା ଆଉ ତା ସାଙ୍ଗ। ପ୍ରିୟା ତା ଫ୍ରେଣ୍ଡସିପକୁ ପୁରା ମନରୁ ଲିଭାଉଥିଲା। ଲଭ୍ ତାକୁ ପସନ୍ଦ ନୁହେଁ, କିନ୍ତୁ ସେ ସମସ୍ତଙ୍କୁ ତାଙ୍କ ଲଭ୍ ପାଇବାରେ ହେଲ୍ପ କରେ। ପ୍ରିୟା ସବୁବେଳେ ଲଭ୍କୁ ଏଥିପାଇଁ ଡରୁଥିଲା, କାରଣ ସେ ଜାଣିଥିଲା ଭଲ ପାଇବା ଅନ୍ଧ। ସେ ଜାତି, ଧର୍ମ, ଧନୀ, ଗରିବ କିଛି ଦେଖେନି। ଯଦି ତାକୁ କାହା ସହିତ ଲଭ୍ ହୋଇଗଲା ଆଉ ତା ଭଲ ପାଇବାକୁ ତା ଘରେ ଗ୍ରହଣ ନ କଲେ ତ ନା ସେ ଘର ଲୋକଙ୍କୁ ଛାଡ଼ିପାରିବ, ନା ତା ଭଲ ପାଇବାକୁ ଛାଡ଼ି ରହିପାରିବ। କିନ୍ତୁ ଆମେ ଚାହିଁଲେ କ'ଣ ହେବ, ଆମ ଲାଇଫ୍ କେତେବେଳେ କ'ଣ ହେବ ସେଇଟା ଭଗବାନ ସ୍ଥିର କରନ୍ତି। ଭଗବାନ ପ୍ରିୟାର ଲାଇଫରେ ନିଖିଲ ବୋଲି ଗୋଟେ ପୁଅକୁ ପଠେଇଲେ। ଗୋଟେ ଦିନ ପ୍ରିୟାର ସାଙ୍ଗ ତାକୁ ଆସି କହିଲା, ନିଖିଲ ତୋତେ ବହୁତ ଭଲ ପାଉଛି। ନିଖିଲ ଯିଏ କି ମୁମ୍ବାଇରେ ରୁହେ, ଆଉ ସେ ତା ସାଙ୍ଗକୁ ଦେଖା କରିବାକୁ ମଝିରେ ମଝିରେ ଓଡ଼ିଶା ଆସେ। ନିଖିଲର ସାଙ୍ଗର ଘର ପ୍ରିୟାର ଗାଁ ପାଖରେ। ନିଖିଲ ଫାଷ୍ଟ ଟାଇମ୍ ପ୍ରିୟାକୁ ଦେଖିଲା ଆଉ ପ୍ରଥମ ଦେଖାରୁ ହିଁ ତାକୁ ଭଲ ପାଇ ବସିଥିଲା। କିନ୍ତୁ ପ୍ରିୟା କେବେ ନିଖିଲକୁ ଦେଖିନଥିଲା କି ଜାଣିନଥିଲା। ପ୍ରିୟାକୁ ତ ଏସବୁ ପସନ୍ଦ ନଥିଲା। ପ୍ରିୟାର ସାଙ୍ଗ ପ୍ରିୟାକୁ ନିଖିଲ ବିଷୟରେ ସବୁବେଳେ କହୁଥିଲା। ସବୁବେଳେ ନିଖିଲ କଥା ଶୁଣି ଶୁଣୁ ପ୍ରିୟା ନିଖିଲକୁ ଭଲ ପାଇ ବସିଲା। ସେ ନିଖିଲକୁ ବହୁତ ଭଲ ପାଉଥିଲା। ହେଲେ ଇତିହାସ ସାକ୍ଷୀ ଅଛି, ସଚ୍ଚା ଭଲ ପାଇବା କେବେ ମିଳିନଥାଏ। ଯେମିତିକି ଲୈଲା ମଜନୁ, କେଦାର ଗୌରୀ, ଠିକ୍ ସେମିତି ତା ସହ ହେଲା। ପ୍ରିୟା ନିଖିଲକୁ ଦେଖିବାକୁ ବହୁତ ବ୍ୟସ୍ତ ହେଉଥାଏ। କିଛି ଦିନ ପରେ ନିଖିଲକୁ ଜଣାପଡ଼ିଲା କି ତାକୁ ବ୍ଲଡ଼ କ୍ୟାନ୍ସର। ଏ କଥା ଜାଣିବା ପରେ ସେ ବହୁତ କାନ୍ଦିଲା ଆଉ ତାର ପ୍ରିୟା କଥା ବହୁତ ମନେ ପଡ଼ୁଥିଲା, କାରଣ ତା ଲାଇଫରେ କେହି ବି ନଥିଲା ତାକୁ ଏତେ ଭଲ ପାଇବା ଦେବାକୁ। ସେ ପ୍ରିୟାକୁ ଜୀବନଠୁ ବି ବେଶୀ ଭଲ ପାଉଥିଲା। ସେ ପ୍ରିୟାକୁ ତା ରୋଗ ବିଷୟରେ କିଛି ବି କହିନଥିଲା। ସେ ଡରୁଥାଏ ଯଦି ପ୍ରିୟା ଏ ବିଷୟରେ ଜାଣିବ ଆଉ ମୋତେ ଛାଡ଼ି ଚାଲିଯିବ। ସେ ପ୍ରିୟାଠୁ ଏ କଥା ଲୁଚେଇ ରଖିଲା। ଯେବେଠୁ ସେ ପ୍ରିୟାକୁ ଭଲ ପାଇଛି ସେବେଠୁ ସେ କେବେ ପ୍ରିୟାକୁ ଦେଖିନି କି ନିଖିଲ ପ୍ରିୟାକୁ ଦେଖିବାକୁ କହିଲା, ହେଲେ ପ୍ରିୟା ମନା କଲା, କାହିଁକି ସେ ସମୟରେ ତାର ପରୀକ୍ଷା ଥିଲା। ଆ ଭିତରେ 4 ମାସ ବିତି ଯାଇଥିଲା। ନିଖିଲର ଦେହ ଦିନକୁ ଦିନ ଖରାପ ହେବାରେ ଲାଗିଲା। 4 ମାସ ଭିତରେ ନିଖିଲ ବହୁତ ଚେଷ୍ଟା କରିଛି ପ୍ରିୟାକୁ ଦେଖା କରିବାକୁ। ଏମିତି କେବେ କେଉଁଠି ଦେଖା ହେବ ତାହା ବି ସ୍ଥିର କରିଥିଲା। ହେଲେ ଭଗବାନ ବୋଧେ ଚାହୁଁନଥିଲେ ଦୁହିଁଙ୍କର ଦେଖା ହଉ। ଆଉ ନିଖିଲ ପ୍ରିୟାକୁ ଦେଖା ନ କରି ସବୁଦିନ ପାଇଁ ଏ ଦୁନିଆରୁ ଚାଲିଗଲା। ଏ ବିଷୟରେ ପ୍ରିୟାକୁ କିଛି ବି ଜଣାନଥାଏ। ନିଖିଲ ମରିବା ପୂର୍ବରୁ ଗୋଟେ ଚିଠି ଲେଖିଥିଲା, କାହିଁକି ନା ସେ ଜାଣିଥିଲା ସେ ଆଉ ବେଶୀ ଦିନ ବଞ୍ଚିବନି। ଆଉ ସେ ଏକଥା ବି ଜଣାଇଥିଲା ପ୍ରିୟା ତାକୁ ନିଶ୍ଚିତ ଦେଖା କରିବାକୁ ଆସିବ। ସେଥିପାଇଁ ସେ ଲେଖିଥିବା ଚିଠିଟି ସେହି ଜାଗାରେ ଛାଡ଼ି ଦେଇଥିଲା ଯେଉଁଠି ସେ ପ୍ରିୟାକୁ ଦେଖା କରିବାକୁ କହିଥିଲା। ପ୍ରିୟା ନିଖିଲକୁ ଦେଖା କରିବ ବୋଲି ବହୁତ ଖୁସି ଥାଏ। ସେ କହୁଥିଲା ଜାଗାରେ ପ୍ରିୟା ଆସି ପହଞ୍ଚିଗଲା ଆଉ ସେଠି କେହି ବି ନଥିଲେ। ସେ ନିଖିଲକୁ ବହୁତ ସମୟ ଅପେକ୍ଷା କଲା, ହେଲେ ନିଖିଲ ଆସିଲାନି। କିନ୍ତୁ ସେହି ଜାଗାରୁ ପ୍ରିୟାକୁ ଗୋଟେ ଚିଠି ମିଳିଲା। ସେଥିରେ ଲେଖାଥିଲା, ପ୍ରିୟା, ମୁଁ ତୁମକୁ ବହୁତ ଭଲ ପାଏ, ମୋ ଜୀବନଠୁ ବି ଅଧିକ ଭଲ ପାଏ। ମୁଁ ତୁମକୁ ଛାଡ଼ିକି ଯିବାକୁ କେବେ ଚାହୁଁନି। ମୋତେ କ୍ଷମା କରିଦିଅ। ମୁଁ ତୁମ ସହ ସାରା ଜୀବନ ରହିପାରିବିନି। ତୁମେ ବହୁତ ଡେରି କରିଦେଲ। ତୁମେ ମୋ ଶେଷ ଇଚ୍ଛା ପୂରଣ କରିପାରିଲନି। ତୁମକୁ ଥରୁଟିଏ ଦେଖା କରିବାକୁ ଚାହୁଁଥିଲି, ହେଲେ ମୁଁ ଚାହିଁଲେ କ'ଣ ହେବ, ଭଗବାନ ଚାହୁଁନଥିଲେ ତୁମେ ମୋ ସହ ଦେଖା କର ବୋଲି। ପ୍ରିୟା, ମୁଁ ତୁମକୁ ବହୁତ ବଡ଼ କଥା ଲୁଚେଇଛି। ମୋତେ ବ୍ଲଡ଼ କ୍ୟାନ୍ସର, ଆଉ ବେଶୀ ଦିନ ବଞ୍ଚିବିନି। ପ୍ରିୟା, ମୁଁ ତୁମକୁ ଏ କଥା ଏଥିପାଇଁ ଲୁଚେଇଥିଲି, ତୁମେ ଜାଣିଲେ କାଳେ ମୋତେ ଛାଡ଼ି ଚାଲିଯିବ। ତୁମେ ଯେତେବେଳେ ଏ ଚିଠି ପଢ଼ିବ, ହୁଏତ ମୁଁ ଏ ଦୁନିଆରେ ନଥିବି। ହେଲେ ମୋର ଗୋଟେ ଶେଷ ଇଚ୍ଛା ପୂରଣ କରିବ? ମୋତେ କଥା ଦିଅ, ତୁମେ ଏ ସବୁ ଜାଣିବା ପରେ କେବେ କାନ୍ଦିବନି, କାହିଁକି ନା ମୁଁ ତୁମ ଆଖିରେ ଲୁହ ଦେଖିପାରିବିନି। ଚିଠି ପଢ଼ି ସାରିବା ପରେ ପ୍ରିୟା ବହୁତ କାନ୍ଦିଲା ଆଉ ନିଜକୁ ବୁଝାଇଲା କି ନିଖିଲ ତାକୁ ମନା କରିଛି କାନ୍ଦିବାକୁ। ସେ କାନ୍ଦିଲାନି ସତ, ହେଲେ ଗୋଟେ ଜିଅନ୍ତା ଶବ ପାଲଟିଗଲା। ତାର ଭଗବାନ ଉପରେ ଭରସା ଉଠିଗଲା। ଦୁନିଆ ଆଖିରେ ସିନା ନିଖିଲ ମରିଯାଇଛି, ହେଲେ ପ୍ରିୟା ମନରେ ସେ ଆଜି ବି ବଞ୍ଚିଛି। ପ୍ରିୟା ତାକୁ ଆଗରୁ ଯେମିତି ଭଲ ପାଉଥିଲା, ତାଠୁ ବି ଅଧିକ ଭଲ ପାଉଛି। ନିଖିଲକୁ ମନେ ପକେଇ ବହୁତ କାନ୍ଦେ। ତା ମନରେ ନିଖିଲ ଆଜି ବି ବଞ୍ଚିଛି। ତାକୁ ପାଇପାରିଲାନି ସତ, ଆଜି ବି ସେ ତାକୁ ଭଲ ପାଉଛି ଆଉ ଯେତେ ଦିନ ଯାଏ ବଞ୍ଚିଥିବ ଏମିତି ଭଲ ପାଉଥିବ। ସତ ଭଲ ପାଇବା କେବେ ବି ମରେନି। ଏତିକିରେ ରହୁଛି। ଏ ଷ୍ଟୋରିଟି ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଗୋଟେ ଲାଇକ୍, ଗୋଟେ ସେୟାର, ଗୋଟେ ସବସ୍କ୍ରାଇବ୍ କରିଦେବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦେବେ। ପୁଣି ଆସିବି ଆଉ ଗୋଟିଏ ନୂଆ ଷ୍ଟୋରି ନେଇ ଆପଣମାନଙ୍କ ପାଇଁ। ଏତିକିରେ ରହୁଛି। ବାଏ ବାଏ, ପୁଣି ଦେଖାହେବ ଆପଣମାନଙ୍କ ସହିତ।